ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଠି ଦେଖିପାରୁଥିବେ, ମୁଁ କେକ୍ ପାଇଁ ପ୍ରିପାରେସନ୍ କରୁଛି, ମାନେ ମୋ ଝିଅର ବର୍ଥଡ଼େ। ତ ସେଥିପାଇଁ ମୁଁ ଏଠି ତା ଆଗ ଦିନ ରାତିରେ ମୁଁ ଏଠି କେକ୍ ପ୍ରିପାରେସନ୍ କରୁଛି। ଗୋଟେ ଛୋଟିଆ ମିନି କେକ୍ଟି ତା ପାଇଁ ବନେଇ ଦେଉଛି। ତ ଏମିତି ହିଁ ସବୁ ମାନେ ଡିଜାଇନ୍ କରୁଛି। ଦେଖନ୍ତୁ, ଯେମିତି ପାରିଲା ସେମିତି ଗୋଟେ ଛୋଟିଆ କେକ୍ଟି ବନେଇ ଦେଉଛି, ମିନି କେକ୍ଟି। ତ ଏଠି କେକ୍ ତ ବନିଗଲା, ଏବେ ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବା ରାତି ସାରା। ଆଉ ଏଠି ଦେଖନ୍ତୁ, ଭୋର 3ଟାରେ ଉଠିକି ମୁଁ ଏମିତି ସବୁ ବେଲୁନ୍ କରିଦେଇଛି। ଆଉ ଏବେ ଚାଲନ୍ତୁ ଯିବା ବର୍ଥଡ଼େ ଗାର୍ଲକୁ ସରପ୍ରାଇଜ୍ ଦେବା। ଆଉ ଏଠି ମୁଁ ବାପା ତରଫରୁ, ମାମା ତରଫରୁ ଦୁଇଟା ଗିଫ୍ଟ ଆଣିଥିଲି। ତ ସେ ଦେଖିଲେ ବହୁତ ସାରା ଖୁସି ହେବ ବୋଲି ଦୁଇଟା ଗିଫ୍ଟ ଆଣିଥିଲି। ତ ଏବେ ଚାଲନ୍ତୁ, କେକ୍ ତ ସେଟ୍ ହେଇଗଲା, ଏବେ ତାକୁ ସରପ୍ରାଇଜ୍ ଦେବାକୁ ଯିବା ଚାଲନ୍ତୁ। ତ ଏଠି ବର୍ଥଡ଼େ ଗାର୍ଲ ତ ଶୋଇଛି ପୁରା ଘୋର ନିଦରେ। ଆଉ ଏଠି ମୁଁ ସବୁ ଯାକ ବେଲୁନ୍ ଆଣିକି ତା ଉପରେ ଲଦି ଦେଉଛି। ତ ଏବେ ସବୁ ସେଟ୍ ହେଇଗଲା, ବେଲୁନ୍, କେକ୍ ସବୁ ଆମେ ରେଡ଼ି କରିଦେଲୁ। ଏବେ ତାକୁ ଉଠେଇବୁ। ତ ଏଠି ଦେଖନ୍ତୁ, ତାଙ୍କ ବାପା ସବୁ ବେଲୁନ୍ ଫୁଟେଇବାରେ ଲାଗିଛନ୍ତି, ମାତ୍ର ତାର ଉଠିବାର ନାଁ ହିଁ ନାହିଁ। ମୋ ଝିଅ ଦେଖୁ ଦେଖୁ ବହୁତ ବଡ଼ ହେଇ ହେଇଯାଉଛି। କେତେ ଜଲ୍ଦି 4 ଇୟର୍ସ ହେଇଗଲାଣି। ତ ଏଠି ସବୁ ବେଲୁନ୍ ଫୁଟେଇ ଦେଲୁ, ବଟ୍ ତାର ନିଦ ହିଁ ଭାଙ୍ଗୁନି। ତାକୁ ଉଠେଇବାକୁ ପଡ଼ିଲା ଏବେ। ତାଙ୍କ ବାପା ତାକୁ ଜବରଦସ୍ତ ଉଠେଇଲେ। ତ ପ୍ୟାରସେ ତାକୁ ଉଠେଇ ହେବାକୁ ପଡ଼ିଲା ଏବେ।
ଗିଫ୍ଟ।
ତ ଗିଫ୍ଟ ଦେଖି ସେ ବହୁତ ସାରା ଖୁସି ହେଇଗଲା। ଆଉ ଗିଫ୍ଟରେ କ'ଣ ଅଛି ଚାଲନ୍ତୁ ଦେଖିବା।
ଭଲ ଲାଗୁଛି ନା?
ଗିଫ୍ଟଟା ଦେଖ।
ତ ଗିଫ୍ଟ ଦେଖି ତାକୁ ତ ବହୁତ ସାରା ପସନ୍ଦ ଆସିଲା ଗିଫ୍ଟଟା। ଆଉ ଏବେ ତାଙ୍କ ପାପା ତାକୁ ଶିଖେଇ ଦେଉଛନ୍ତି କେମିତି କ'ଣ। ଆଉ ଏଠି ମୁଁ ପ୍ୟାକିଂ କରୁଛି ସ୍କୁଲ ନେବା ପାଇଁ। ତ ଏମିତି ସାରା ସବୁ ପ୍ୟାକିଂ କରୁଛି, ବଟ୍ ସବୁ କରିପାରିଲିନି, ଟାଇମ୍ ହେଲାନି। ଆଉ ଏବେ ସ୍କୁଲରେ କେମିତି ସେଲିବ୍ରେସନ୍ କରୁଛନ୍ତି ଚାଲନ୍ତୁ ଦେଖିବେ।
Thank you ବୋଲ, thank you ବୋଲ, thank you ବୋଲ, thank you.
ତ ଏବେ ତାକୁ ସ୍କୁଲରେ ଛାଡ଼ିକି ଆସିଲି। ତାପରେ ଏବେ ମୁଁ ରୋଷେଇରେ ଲାଗି ପଡ଼ିଲି, ମାନେ ସିଏ ଆସିଲା ଟାଇମ୍ରେ ମୋର ସବୁ ରେଡ଼ି ହେଇଯିବାର ଅଛି। ତ ଆଜିର ସ୍ପେଶାଲ୍ କ'ଣ ବନେଇଛି ଚାଲନ୍ତୁ ଦେଖିବେ। ତ ଏଠି ମୁଁ ଦେଖନ୍ତୁ ଚିକେନ୍ ବିରିୟାନୀ ବନେଇ ଦେଇଛି, ଆଉ ଏଠି ଗ୍ରେଭି, ଆଉ ଏଠି ରାଇତା। ତ ଏତିକି ହିଁ ବନେଇଛି, ମାନେ ବର୍ଥଡ଼େ ଗାର୍ଲ ତ ଖାଇବନି, ଆମେ ହିଁ ଖାଇବା କଥା। ତ ତାପରେ ଖାଇବା ପିଇବା ସରିଲା ପରେ ଏଠି ମୁଁ ସନ୍ଧ୍ୟାରେ ଟିକେ ଡେକୋରେସନ୍ କରିଦେଇଛି। ପୁରା ସିମ୍ପଲ୍ ହିଁ ଡେକୋରେସନ୍ କରିଥିଲି ଏଥର। ଆଉ ଏଠି କେକ୍ଟା କେମିତି ଲାଗୁଛି ଦେଖନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବେ କମେଣ୍ଟରେ କହିବେ କେକ୍ଟା କେମିତି ଲାଗୁଛି। ଆଉ ଏଠି ଦେଖିପାରୁଥିବେ, ବର୍ଥଡ଼େ ଗାର୍ଲ ଡ୍ରେସ୍ ବି ପିନ୍ଧି ରେଡ଼ି ହେଇଗଲାଣି।
ଏଇଟା କିଏ ଦେଲା?
ଏ ଡ୍ରେସ୍ଟା
ଏ ଚକୋଲେଟଟା ଦେଖା। କିଏ ଦେଲା ଚକୋଲେଟ?
କହିବେ।
ମା ଦେଲେ?
ତାପରେ ତାକୁ ଧରିକି ଚକୋଲେଟ୍ ଦେଇଛି, ମାନେ ଗିଫ୍ଟ ଦେଖିଲେ ତାକୁ ବହୁତ ଖୁସି ଲାଗୁଛି, ତ ସେଥିପାଇଁ ଧରିକି ଦେଇଛି।
ମାକୁ thank you କହିଲୁ?
ଏଠି ମୁଁ ତ ସିମ୍ପଲ୍ ହିଁ ରେଡ଼ି ହୁଏ। ମୁଁ ଏବେ ରେଡ଼ି ହେଇଗଲିଣି। ଏଠି ସାଇ ପିଲାମାନେ ବି ପଳେଇ ଆସିଲେଣି, ମାନେ ତାର ଫ୍ରେଣ୍ଡ ମାନେ ସାଇର ଆମର। ତ ଏଠି ଦେଖନ୍ତୁ, ତା ଜେଜେମା ଆସିକି ଧରିକି କେକ୍ କାଟି ଦେଇଛନ୍ତି।
ସାଙ୍ଗମାନେ, ବର୍ଥଡ଼େ ଗାର୍ଲ ତ ବହୁତ ସାରା ଖୁସି ହେଇଛି। ମୋ ଝିଅ ଆଜି ବହୁତ ଖୁସି। ଆଉ ଏବେ ଦେଖିପାରୁଥିବେ, ମୋର ଶାଶୁଘର ଫ୍ୟାମିଲି ବି ସମସ୍ତେ ଆସିଛନ୍ତି। ଆଉ ଏଠି ବି ଫୁଲ୍ ଏନ୍ଜୟ କରୁଛି। ତାକୁ ଟିକେ ଗହଳି ଚହଳି ଇଚ୍ଛା ମୋ ଝିଅକୁ। ଆଉ ତ ତାର ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖି ବହୁତ ଭଲ ଲାଗିଲା ବି। ଆଉ ସମସ୍ତେ ଆସିବାରୁ ବହୁତ ଭଲ ଲାଗିଲା। ଆଉ ଏଠି ଦେଖନ୍ତୁ, ଶୋଇ ପଡ଼ିଲାଣି ସେ, ଦିନଟା ଯାହା ଥକି ହେଇଛି। ଆଉ ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏମିତି ଢେର ସାରା ବ୍ଲେସିଂ ଦିଅନ୍ତୁ ମୋ ଝିଅକୁ। ରହୁଛି ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନେକ୍ସଟ ବ୍ଲଗ୍ ମିଶିବେ। ଜୟ ଜଗନ୍ନାଥ।